ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଜୁହାର, ଜୟ ଜଗନ୍ନାଥ କହି ଆଜିର ବ୍ଲଗ୍ ଆରମ୍ଭ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ସେୟାର ନିଶ୍ଚୟ କରିବେ। ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି, ମୁଁ କ'ଣ ତିଆରି କରୁଛି। ଆଗକୁ ଗଣେଶ ପୂଜା ଅଛି। ମୁଁ ଆଜି ଗଣେଶ ମୂର୍ତ୍ତି ତିଆରି କରିବି। ପ୍ରଥମେ ମଇଦା 1 କପ୍ ନେଇଗଲି। ତାପରେ ତା ଦେହରେ ମୁଁ 1 କପ୍ ହଳଦୀ ନେଇଗଲି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ଚିନି 2 ଚାମଚ ତା ଦେହରେ ନେବି। ଚିନିଟା ତାକୁ ଟିକେ ବାନ୍ଧିକି ରଖିବାରେ ସାହାଯ୍ୟ କରିବ। ତାପରେ ମୁଁ ତାକୁ ଭଲସେ ପ୍ରଥମେ ମିଶାଇ ଦେବି। ମିଶାଇ ସାରିଲା ପରେ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ do ପ୍ରସ୍ତୁତ କରିବି। ଏକାଥରେ ବେଶୀ ପାଣି ଦେଇଦେଲେ ପାଣିଆ ହେଇଯିବ। ଯେମିତି କ୍ଲେ ଟାଇପ୍ର ହେବ, ସେଇ ଟାଇପ୍ର ଗୋଟେ ପ୍ରସ୍ତୁତ କରିବି। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଚକୁଟିବି। ଗଣେଶ ମୂର୍ତ୍ତି ତିଆରି କରିବା ପାଇଁ ମୋର କ୍ଲେ ପ୍ରସ୍ତୁତ ହେଇଗଲା। ଆକୁ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବି 10-15 ମିନିଟ୍ ପରେ, ତାପରେ ତାକୁ ମୂର୍ତ୍ତି ଗଢ଼ିବି। ଟିକେ ରେଷ୍ଟ କରେଇବି। ଏଇଟା ହେଉଛି ପାନପତ୍ର। ଆମ ବାଡ଼ିରେ ପାନ ଗଛରୁ ମୁଁ ତାକୁ ତୋଳିକି ଆଣିଛି, 5ଟା ପାନପତ୍ର। ହିନ୍ଦୁ ଧର୍ମରେ ପାନପତ୍ରକୁ ପବିତ୍ର ପତ୍ର ବୋଲି ଆଖ୍ୟା ଦିଆଯାଏ। ମୁଁ ସେଇ ପାନପତ୍ର ଉପରେ କରିବି ଆଜି ଗଣେଶ ମୂର୍ତ୍ତି। ଦେଖା ଏଠି। ଏମିତି ଗୋଟେ ଗୁଲା କରିକି ପ୍ରଥମେ ଏଠି ତାପରେ ଆଉ ଟିକେ ନେବି, ତାକୁ ସେମିତି ସେଇଟା ଟିକେ ଟିକେ ପାଣି ଦେଇକି